ଏବେ ଘରକୁ ଆସିଛ ସିଦ୍ଧାର୍ଥ? ମୁଁ କ'ଣ ପଚାରୁଛି ସିଦ୍ଧାର୍ଥ, ଠିଆ କ'ଣ ପାଇଁ ହେଇଛ କୁହ ମତେ। କ'ଣ ପଚାରୁଛି ମୁଁ?
ନେହା, ଚୁପ୍ ରୁହ। ମୁଁ ଏ ସମୟରେ ଏ ଘରେ କୌଣସି ତାମସା ଦେଖିବା ପାଇଁ ଚାହୁଁନି। ଚୁପ୍ ରୁହ ତମେ।
ନାଇଁ ମାମା, ଆଜି ନୁହଁ, ଆଜି ମୁଁ ଚୁପ୍ ରହିବିନି। ଆଜି ମତେ ମୋ ପ୍ରଶ୍ନର ଉତ୍ତର ଦରକାର। କାହିଁକି କୁହ, କାହିଁକି ଦିନ ରାତି 24 ଘଣ୍ଟା ତମେ ଅପା ଆଗରେ ପଛରେ ବୁଲୁଛ? କ'ଣ ପାଇଁ ସିଦ୍ଧାର୍ଥ, କ'ଣ ପାଇଁ? କ'ଣ ସମ୍ପର୍କ ଅଛି ତମର ତା ସହିତ? କ'ଣ ପାଇଁ କୁହ ମତେ?
Shut up, Neha. Just shut your mouth. ବନ୍ଦ କର ତମର ଏ ମୁହଁ।
କାହିଁକି ବନ୍ଦ କରିବି? ସବୁବେଳେ ମୁଁ କ'ଣ ପାଇଁ ଚୁପ୍ ହେବି? ଆଜି କିଛି ବି ହେଇଯାଉ, ମୁଁ ଯାହା ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦିଅ, and I mean it. ଅନେଇଛ କ'ଣ? ମୁଁ କ'ଣ ପଚାରୁଛି କୁହ ସିଦ୍ଧାର୍ଥ। ମୁଁ ବାରମ୍ବାର ପଚାରୁଛି, ମତେ ମୋ ପ୍ରଶ୍ନର ଉତ୍ତର ଦିଅ, କୁହ ମତେ। Speak out, Siddharth, speak out. ପଚାରୁଛି ମୁଁ ପଚାରୁଛି, speak out, Siddharth, speak out. ଏବେ ତମ ମୁହଁରୁ କିଛି ଭାଷା ବାହାରୁନି? ହଁ, କିଛି ବୁଝିପାରୁନ ତମେ?
ନେହା, Neha, behave yourself. ତୁ ଏମିତି କ'ଣ ହଉଛୁ? ମୋ ସ୍ୱାମୀଙ୍କ କଲର ଛାଡ଼। ତାଙ୍କର କଲର ଛାଡ଼ ନେହା। ତୁ ଜାଣିପାରୁଛୁ ତ ସିଏ ତୋର କ'ଣ ହେବେ? ସିଏ ତୋର ଜିଜୁ ନେହା। ତାଙ୍କରି ଘରେ ଥାଇ ତାଙ୍କରି ଆଗରେ ଏତେ ଜୋରସେ ପାଟି କରେ, ତୋତେ ଟିକେ Shame on you, shame on you. ତୁ ଏମିତି ବ୍ୟବହାର କରିବୁ ବୋଲି ମୁଁ କେବେ ବି ଭାବିନଥିଲି। ସିଏ ତୋତେ ସାନ ଭଉଣୀ ଭଳିଆ ଦେଖିଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ବଦଳରେ ତାଙ୍କ ସହିତ ଏମିତି ଖରାପ ବ୍ୟବହାର କରିବା ପାଇଁ ତୋତେ ଟିକେ ଲାଜ ଲାଗୁନି? ତୁ ବୋଧେ ଭୁଲି ଯାଇଛୁ ସିଏ ତତେ ତାଙ୍କ ଘରେ ଆଶ୍ରୟ ଦେଇଛନ୍ତି, ଆଉ ମୁଁ ଜାଣିବାରେ ସେ କେବେ ବି ତୋ ପ୍ରତି କୌଣସି ପ୍ରକାର ଅବହେଳା କରିନାହାନ୍ତି। ଯେତେବେଳେ ତୁ ଯାହା ଚାହିଁଛୁ ସେଇ ମୁହୂର୍ତ୍ତରେ ସେ ତତେ ସବୁ କିଛି ଦେଇଛନ୍ତି, ଥରେ ବି ଉଞ୍ଚୁ କରିନାହାନ୍ତି। ତତେ ମା ଏହା ସଂସ୍କାର ଦେଇଛି, ତୁ ମୋ ଠାରୁ ଏହା ଶିକ୍ଷା ପାଇଛୁ। ତୁ ମୋ ସାନ ଭଉଣୀଟି, ତୁ ମୋ ସାନ ଭଉଣୀ ହେଇପାରିବୁନି, ତୁ ମୋ ସାନ ଭଉଣୀ ନୁହଁ। ତୁ ଏତେ ବଡ଼ କୃତଘ୍ନ ହେଇପାରିଲୁ କେମିତି ନେହା? ଆଜି ପରଠୁ ଏ ଘରର କାହାକୁ କିଛି କହିବା ପୂର୍ବରୁ ଥରେ ଭଲ ଭାବରେ ଚିନ୍ତା କରିବୁ ତୁ କୋଉଠି ଠିଆ ହେଇଛୁ ଆଉ କାହାକୁ ନିଜ ଔକାତ ନେଇ କ'ଣ କହୁଛୁ। ଭଲ ଭାବରେ ଥରେ ଚିନ୍ତା କରିବୁ। ଏଇଟା ମୋ ଶାଶୁ ଘର ନେହା, ଆଉ ଏଇଠି ତୁ କେବଳ ଜଣେ ଅତିଥି, ତେଣୁ ନିଜ ସୀମା ଭିତରେ ରହିବା ପାଇଁ ଚେଷ୍ଟା କରିବୁ। ଆଉ ଏଇଠି ରହିବାକୁ ହେଲେ ଏ ଘରର ସମସ୍ତଙ୍କୁ ପ୍ରଥମେ ସମ୍ମାନ ଦେବା ଶିଖିବୁ, ନହେଲେ ମୁଁ ଭୁଲିଯିବି ଯେ ମୋ ସାନ ଭଉଣୀ ତୁ, ଆଉ ମତେ ଗୋଟେ ମୁହୂର୍ତ୍ତ ବି ଲାଗିବନି ତତେ ଏଇଠୁ ବିଦା କରିବା ପାଇଁ। ଭୁଲିଯିବି ମୁଁ, ସତ କହୁଛି ଭୁଲିଯିବି। ଯା, ତାଙ୍କୁ କ୍ଷମା ମାଗ। ନେହା,
ହେଲେ ମୁଁ କେମିତି?
କହିଲି ପରା ତାଙ୍କୁ କ୍ଷମା ମାଗ। ତତେ କଣ କହୁଛି ଶୁଭା ଯାଉନି କି ନେହା? ତାଙ୍କୁ କ୍ଷମା ମାଗ। ଭଲରେ ଭଲରେ ତାଙ୍କୁ କ୍ଷମା ମାଗ ନେହା, ନହେଲେ ମୋଠୁ ଖରାପ କେହି ବି ହେବେନି। କ୍ଷମା ମାଗିବୁନି ତ? ତାହେଲେ ବାହାର ଏଠୁ, ବାହାର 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 ତୁ ଏଠୁ। Get out. ତୁ ମୋ ଘରେ ରହିପାରିବୁନି। ଯିଏ ମୋ ସ୍ୱାମୀକୁ ସମ୍ମାନ ଦେଇ ଶିଖିନି ସିଏ ଏଇଠି ରହିବ ମୋ ଘରେ? ବାହାର ବାହାର ବାହାର। କହିଲି ପରା ତତେ ବାହାର ଏଠୁ ବୋଲି, ଶୁଭୁନି? ଯଦି ଏଇଠି ରହିବାର ଇଚ୍ଛା ଅଛି ତାହେଲେ ତାଙ୍କୁ କ୍ଷମା ମାଗ। ଏଇ ମୁହୂର୍ତ୍ତରେ ତାଙ୍କୁ କ୍ଷମା ମାଗ। କେଡ଼େ ବାଜ୍ୟ ଝିଅ ତୁ। ତୁ ତାଙ୍କୁ କ୍ଷମା ମାଗିବୁ ନା ଏ ଘରୁ ବିଦା ହବୁ? ହଁ,
ସରି ସିଦ୍ଧାର୍ଥ।
ସରି ସିଦ୍ଧାର୍ଥ, ତୋ ଭିଣେଇଙ୍କୁ କେମିତି ସମ୍ମାନ ଦିଆଯାଏ ସେଇଟା ଶିଖିନୁ ତୁ? ନା ଧରି ଡାକୁଛୁ, ସେ ତୋ ସାଙ୍ଗ ହେବେ? ହଁ, ସମ୍ମାନ ସହିତ ତାଙ୍କୁ କ୍ଷମା ମାଗ। ପ୍ରଥମେ ସମ୍ମାନ ଦେ ତାଙ୍କୁ, ନା ଧରି କଣ ଡାକୁଛୁ? ସେ ତୋ ଜିଜୁ ହେବେ ନେହା। କହ ସିଦ୍ଧାର୍ଥ ଜିଜୁ କହ।
I'm sorry ଜିଜୁ।
ସିଦ୍ଧାର୍ଥ, ମୋତେ ପ୍ଲିଜ୍ ଆମ ରୁମ୍କୁ ଟିକେ ନେଇ ଚାଲ। ମୋତେ କିଛି ଭଲ ଲାଗୁନି, ମୁଁ ଟିକେ ରେଷ୍ଟ ନେବା ପାଇଁ ଚାହୁଁଛି। ପ୍ଲିଜ୍ ସିଦ୍ଧାର୍ଥ, ମୋତେ ଟିକେ ରୁମ୍କୁ ନେଇଯାଅ।
ଆରେ ମାନିନୀ, ତମେ ପ୍ଲିଜ୍ କ'ଣ କହୁଛ? ଚାଲ, ମୁଁ ତୁମକୁ ନେଇଯାଉଛି। ଏକ୍ସକ୍ୟୁଜ୍ ମି।
ଏସବୁ କେବଳ ତମରି ପାଇଁ ହେଲା, କେବଳ ତମରି ପାଇଁ। ଆଉ କଣ ପାଇଁ ଠିଆ ଏଠି ମୁହଁ ଦେଖେଇଛ? ଯାଅ, ଭିତରକୁ ଯାଅ, ଯାଅ କହିଲି। ଏଠି କି ଫାର୍ସ ଚାଲିଛି, କି ତାମସା ଚାଲିଛି ମୋ ଘରେ? ହଁ, ଏଇଟା ମୋ ଘର ନା ଆଉ କଣ, ମତେ ଟିକେ କହିଲ? ଆଉ ସେ ମାନିନୀ, ମାନିନୀର କେତେବେଳେ ପଛ କଥା ମନେ ପଡିଯାଉଛି, ଆଉ ସେ ସିଦ୍ଧାର୍ଥ ସିଦ୍ଧାର୍ଥ ବୋଲି ପାଣି ପିଉନି, ଆଉ କେତେବେଳେ ସେ ପଛ କଥା ଭୁଲି ଯାଉଛି। ସାଙ୍ଗ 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 ଛଡା ଆଉ କାହାକୁ ସେ ଦେଖି ହିଁ ପାରୁନି। କଣ ଚାଲିଛି ସବୁ ମତେ ଟିକେ ବୁଝେଇବ? ଆରେ କେହି ଜଣେ ବି କାହିଁକି ତାକୁ ସତ କଥା କହୁନ? ତାକୁ କାହିଁକି କହିଦଉନ ଯେ ସିଦ୍ଧାର୍ଥ କେବେ ତାର ସ୍ୱାମୀ ଥିଲା, ଏବେ ତା ସ୍ୱାମୀ ନୁହଁ, ଏବେ ତା ସ୍ୱାମୀ ହଉଛି ଅର୍ଜୁନ। ତା ସ୍ୱାମୀ ତା ପାଖରେ ଛିଡା ହେଇଛି, ଅର୍ଥାତ ଅଥଚ ସେ ମୋ ପୁଅକୁ ଧରି ବେଡରୁମକୁ ଚାଲିଗଲା। କାହିଁକି କହୁନ? ଚୁପ୍ ହେଇ କଣ ଠିଆ ହେଇଛ? ଏଇଟା କି ଫାର୍ସ ଚାଲିଛି? ଏଇଟା ମୋ ଘରଟାକୁ ଏଇଟା ଆଖଡ଼ା ଘର କରିସାରିଲଣି।
Please, please Rajalakshmi, please calm down. ତମେ ଏ ସିଚୁଏସନକୁ ବୁଝିବାକୁ ଚେଷ୍ଟା କର। ଏତେ ବଡ଼ ଆକ୍ସିଡେଣ୍ଟରୁ ମାନିନୀ ବଞ୍ଚି ଯାଇକି ଏବେ ହସ୍ପିଟାଲରୁ ଡିସଚାର୍ଜ ହେଇଛି। ଆମେ ଏ ସମୟରେ ତାକୁ କିଛି କହିବା କଥା ନୁହଁ। ଏ ମାନସିକ ପରିସ୍ଥିତିରେ ଆମେ ଯଦି ତାକୁ କିଛି କହୁ, ତାହେଲେ ତା ମାଇଣ୍ଡ ଉପରେ ଷ୍ଟ୍ରେସ୍ ପଡ଼ିବ। ସୋ ନାଇଁ ରାଜଲକ୍ଷ୍ମୀ, ନାଇଁ, ଆମକୁ ସେ ଟାଇମ୍ ଆଉ ସେ ସିଚୁଏସନକୁ ଅପେକ୍ଷା କରିବାକୁ ପଡ଼ିବ। ତା ଛଡ଼ା ଆମ ପାଖରେ କିଛି ଅପସନ୍ ନାହିଁ। So try to understand me, please, okay?
କର, ଯାହା ମନକୁ ଆସୁଛି କର।
ଆରାମସେ ରୁହ।
ଧୀରେ। ସିଦ୍ଧାର୍ଥ, ପ୍ଲିଜ୍ ନେହାର କଥାକୁ ନେଇ ଏତେ ମାଇଣ୍ଡ କରନି ପ୍ଲିଜ୍। ତମେ ତ ତା ନେଚର ବିଷୟରେ ଜାଣିଛ ନା, ସେ କେମିତିକା।
ସେ କେତେବେଳେ ଯେ କ'ଣ କରେ ସେ କଥା ମୁଁ ନିଜେ ବି ଜାଣିନି। ଆଉ ଆଜି ବି ଠିକ୍ସେ ବୁଝିପାରୁନି ଯେ ସେ କାହିଁକି ତମ ସାଙ୍ଗରେ ଏମିତି ରୁଡ୍ ବିହେଭ୍ କଲା। ସିରିୟସଲି ମୁଁ କିଛି ଜାଣିନି। ପ୍ଲିଜ୍ ସିଦ୍ଧାର୍ଥ, ସେ କଥା ଆଉ ଧରି ବସନି, ମୁଁ ତାକୁ ବୁଝେଇବି। ହେଲେ ତମେ ଏମିତି ମନ ଦୁଃଖ କରନି ପ୍ଲିଜ୍। ସିଦ୍ଧାର୍ଥ, ମୁଁ କହିଲି ନା ମୁଁ ତାକୁ ବୁଝେଇବି ବୋଲି। ତମେ ଏଠିକୁ ଆସିଲ, ଆସ ଏଇଠି ବସ। ଆଗେ ତମେ ଏଇଠି ବସ ପ୍ଲିଜ୍। ମୁଁ ଜାଣେ ସିଦ୍ଧାର୍ଥ, ଆଜି ତାର ଏମିତି ବ୍ୟବହାର ପାଇଁ ତୁମକୁ ବହୁତ କଷ୍ଟ ଲାଗିଥିବ। ମୁଁ ଜାଣେ, କଷ୍ଟ ବି ଲାଗିବନି କାହିଁକି? ଏତେ ଲୋକଙ୍କ ସାମ୍ନାରେ ସିଏ ଯେମିତିଆ ହେଲା, ଛି, ତମ ଜାଗାରେ ଯିଏ ବି ଥାନ୍ତା ତାକୁ ଠିକ୍ ଏଇଆ ହିଁ ଲାଗିଥାନ୍ତା। ସିଦ୍ଧାର୍ଥ, ମୁଁ ତା ପାଇଁ ତୁମକୁ ସରି କହୁଛି, ପ୍ଲିଜ୍ ପ୍ଲିଜ୍ କ୍ଷମା କରିଦିଅ।
ମାନିନୀ, ପ୍ଲିଜ୍ ପ୍ଲିଜ୍, ଆଟଲିଷ୍ଟ ନେହା ପାଇଁ ତମ ଆଗରେ ଏମିତି ସରି କୁହନି କି ଭୁଲ ମାଗନି, ନହେଲେ ମୋତେ ବହୁତ ଖରାପ ଲାଗିବ। Look, I am totally fine.
Sure, you're fine.
ଯେହେତୁ ନେହା ତମ ସାନ ଭଉଣୀ, ତେଣୁ ମୁଁ ତାକୁ କ୍ଷମା କରିଦେଲି।
Thank you so much, Siddharth. ସତରେ ତମେ ବହୁତ ଭଲ। ତମେ ବ୍ୟସ୍ତ ହୁଅନି, ତା ବନ୍ଦୋବସ୍ତ ଏବେ ମୁଁ କରିବି। ବହୁତ ହେଇଗଲା, ଆଉ ମୁଁ ତାର ଏଇ ବ୍ୟବହାର ଆଚାର ସହିପାରୁନି। ବହୁତ ବୁଝେଇ ସାରିଲିଣି, ଆଉ ବୁଝେଇ ହେବନି। ସେ ଯଦି ନିଜ ସୀମା ଭିତରେ ରହିବନି ତାହେଲେ ମୁଁ ବାଧ୍ୟ ହେବି ଘରୁ ତାକୁ ବାହାର କରିବା ପାଇଁ। ସିଏ ଆଉ ଏଇଠି ରହିବନି, ସେ ଯାଇ ମା ପାଖରେ ରହିବ। ସେ ଘର ହିଁ ତା ପାଇଁ ଏବେ ଠିକ୍।
ଦେଖ ମାନିନୀ, ମୁଁ ତ କେବେ ବି ଚାହିଁବିନି ଯେ ନେହା ଆମ ଘର ଛାଡ଼ି ତମ ମାଆଙ୍କ ଘରକୁ ଚାଲିଯାଆନ୍ତୁ, କିନ୍ତୁ ଗୋଟେ କଥା ତମେ ଏକଦମ ଠିକ୍ କହିଛ। ସିଏ ତାଙ୍କ ସୀମା ଡେଇଁ ମୋ ସହିତ ଯେଉଁ ଖରାପ ବ୍ୟବହାର କଲେ, ସେଇଟାକୁ ମୁଁ ଏତେ ଖରାପ ୱେରେ ନେଇନି। ହେଲେ କାଲି ଯଦି ନେହା ବାବା, ମାମା କି ଆମ ଘରର ଅନ୍ୟ କେଉଁ ସଦସ୍ୟ ସହିତ ଏମିତି ମିସବିହେଭ୍ କଲେ, ହୁଏତ ତାଙ୍କୁ ଖରାପ ଲାଗିପାରେ। ତେଣୁ ମୁଁ ଭାବୁଛି କଥା ଆଗକୁ ବଢ଼ିବା ପୂର୍ବରୁ ଯେତେ ଶୀଘ୍ର ହେବ ଯଦି ତମେ ନେହାଙ୍କୁ ତମ ମାଆଙ୍କ ଘରକୁ ପଠେଇଦେବ, ସେଇଟା ଆମ ସମସ୍ତଙ୍କ ପାଇଁ ବେଟର୍ ହେବ। କଥାରେ ନାହିଁ, ଆଲୋ ସଖୀ ଆପଣା ମହତ ଆପେ ରଖି। ତେଣୁ ବେକାରଟାରେ ଆମେ କାହିଁକି ଟେନସନ୍ ନେବା କହିଲ? ସମ୍ପର୍କଟା ସମ୍ପର୍କ ଜାଗାରେ ରହିଲେ ସେଇଟା ସେତିକି ଷ୍ଟ୍ରଙ୍ଗ ଆଉ ସୁନ୍ଦର ହେଇକି ରହିବ ନା କ'ଣ କହୁଛ?
ମୁଁ କ'ଣ କହିବି, ତମେ ଯାହା ସବୁ କହିଲ ଏକଦମ ଠିକ୍ କହିଲ। ମୋର ଆଉ କିଛି କହିବା ବାକି ନାହିଁ।
ନା ମାନିନୀ, ମୁଁ ସିନା ଏମିତି କହୁ କହୁ କହିଦେଲି, କିନ୍ତୁ ମୋତେ ଏସବୁ କିଛି ଠିକ୍ ଲାଗୁନି। ଥରେ ଚିନ୍ତା କଲ, ନେହାଙ୍କୁ ଯଦି ଆମେ ସେଠିକି ପଠେଇଦେବା ତାହେଲେ ମା କ'ଣ ଭାବିବେ, ସମୀର ଆଉ ସୁଦୀପ କ'ଣ ଭାବିବେ?
ତମେ କାହିଁ ବ୍ୟସ୍ତ ହେଉଛ? ସେମାନେ କ'ଣ ନେହାର ଗୁଣ ଜାଣିନାହାନ୍ତି? ସେମାନେ ସବୁ ଜାଣିଛନ୍ତି। ତମେ ବ୍ୟସ୍ତ ହୁଅନି, ମୁଁ ସେମାନଙ୍କୁ ସବୁ ବୁଝେଇଦେବି।
ହଁ ଯେ, ହେଲେ ଦେଖ ମାନିନୀ, ନେହାଙ୍କ ପାଠପଢ଼ା, I mean ତାଙ୍କ ହାୟର ଷ୍ଟଡିଜ୍ ପାଇଁ ଯେତେ ଯାହା ସବୁ ଖର୍ଚ୍ଚ ହେବ ସେଇଟା ମୁଁ ବିୟର କରିବି। ଆଉ ସେତେବେଳେ ତମେ ଯେମିତି ମୋତେ ମନା ନ କର।
ସତରେ ତମେ କେତେ ଭଲ। ତମେ ମୋ ମା ବିଷୟରେ, ମୋ ଭାଇ ବିଷୟରେ, ମୋ ଭଉଣୀ ବିଷୟରେ, ସମସ୍ତଙ୍କ ବିଷୟରେ କେତେ ଚିନ୍ତା କରୁଛ। ମୁଁ ଯେତିକି ମୋ ଘର ବିଷୟରେ ଚିନ୍ତା କରୁଛି ତାଠୁ ଅଧିକ ତମେ ଚିନ୍ତା କରୁଛ। ସିଦ୍ଧାର୍ଥ, ମୁଁ କେତେ ଲକି, ମୁଁ ତମ ଭଳିଆ ହଜବେଣ୍ଡ ପାଇଛି। ତମ ମୋ ପାଇଁ କେତେ କେୟାର କରୁଛ। I am proud of you, Siddharth. I really love you. Thank you, thank you so much.
Thank you. ଆରେ କ'ଣ ଏମିତି thank you thank you କହି ଚାଲିଛ?
ମୁଁ କ'ଣଟା ଏମିତି କରିଦେଲି କି? ଆରେ ବାପା, ତମେ ହେଉଛ ମୋ ସ୍ତ୍ରୀ। ମୁଁ ଯଦି ମୋ ସ୍ତ୍ରୀ କଥା ଚିନ୍ତା କରିବିନି, ତାଙ୍କର କେୟାର କରିବିନି, ତାହେଲେ ଆଉ କାହାର କରିବି କୁହ?